ଛାତ୍ରଙ୍କ ଆତ୍ମହତ୍ୟା ଘଟଣା ପରେ ନିଲମ୍ବିତ ହେଲେ ୩ଶିକ୍ଷକ। ଦିଲ୍ଲୀର ସେଣ୍ଟ କଲମ୍ବସ୍ ସ୍କୁଲର ଦଶମ ଶ୍ରେଣୀ ଛାତ୍ର ଶୌର୍ଯ୍ୟ ପାଟିଲ ଆତ୍ମହତ୍ୟା ଘଟଣାରେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ୩ଶିକ୍ଷକଙ୍କୁ କରାଯାଇଛି ନିଲମ୍ବିତ। ସ୍କୁଲରୁ ମେଟ୍ରୋ ଷ୍ଟେସନ ଯାଇ ଉଚ୍ଚ ପ୍ଲାଟଫର୍ମରୁ ଡେଇଁ ଆତ୍ମହତ୍ୟା କରିଥିଲେ ଶୌର୍ଯ୍ୟ। ତାଙ୍କ ସ୍କୁଲ ବ୍ୟାଗରୁ ଏକ ହାତଲେଖା ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଥିଲା, ଯାହା ସେଠାରେ ଲୋକଙ୍କୁ ଅଧିକ ବିଚଳିତ କରିଦେଇଥିଲା। ତେବେ ତାଙ୍କୁ ଶିକ୍ଷକମାନେ ବର୍ଷ ହେଲା ନିର୍ଯାତନା ଦେଇ ଆସୁଥିଲେ ବୋଲି ସୁଇସାଇଡ୍ ନୋଟ୍ରେ ଶୌର୍ଯ୍ୟ ଲେଖିଛନ୍ତି। ତାଙ୍କୁ ସ୍କୁଲରୁ ତଡ଼ି ଦେବାକୁ ଧମକ ଦିଆଯାଉଥିଲା। ତେବେ ଗତ ମଙ୍ଗଳବାର ଦିନ ସେ ନାଚ ଅଭ୍ୟାସ ବେଳେ ପଡ଼ିଯିବାରୁ ତାଙ୍କୁ ସମସ୍ତଙ୍କ ଆଗରେ ଅପମାନିତ କରାଯାଇଥିଲା। ସେ ମଞ୍ଚରେ କାନ୍ଦିବାରୁ ଶିକ୍ଷକ କହିଥିଲେ, "ତୁମେ ଯେତେ ପାରୁଛ କାନ୍ଦ, ମୋର କିଛି ବି ପରବା ନାହିଁ।" ଆଉ ଏହାପରେ ଲଜ୍ଜିତ ହୋଇ ନିଜ ଜୀବନ ହାରିଦେଇଥିଲେ ଦଶମ ଶ୍ରେଣୀ ଛାତ୍ର ଶୌର୍ଯ୍ୟ। ଅଭିଯୁକ୍ତ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ୩ଶିକ୍ଷକଙ୍କ ବିରୋଧରେ ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ଏବେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପିଲାଟିର ପରିବାର ପକ୍ଷରୁ ଦାବି ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।